ଜୀବନ ସହିତ 2 ଦିନ ସଂଗ୍ରାମ କରିବା ପରେ ସବୁଦିନ ପାଇଁ ଆଖି ବୁଜିଛନ୍ତି ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶି। ଏଫ୍ଏମ୍ କଲେଜର ବିଏଡ୍ ଛାତ୍ରୀ ତଥା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସକ୍ରିୟ ସଦସ୍ୟ ଥିଲେ ସୌମ୍ୟାଶ୍ରୀ। ନିଜ ଉପରେ ହେଉଥିବା ଅନ୍ୟାୟକୁ ସେ ଆଇନଗତ ଢଙ୍ଗରେ ଉପସ୍ଥାପନ କରିବାକୁ ଚାହିଁଥିଲେ। କଲେଜଠାରୁ ସରକାର, ସମାଜଠାରୁ ଆଇନ ଯାଏ ନ୍ୟାୟ ପାଇଁ ଦାବି କରିଥିଲେ। ଚିଠି ଲେଖିଥିଲେ, ଯୁକ୍ତି ଉପସ୍ଥାପନ କରିଥିଲେ, ଦୃଷ୍ଟି ଆକର୍ଷଣ କରିବାକୁ ବି ଚେଷ୍ଟା କରିଥିଲେ। ହେଲେ ଅସଜଡ଼ା ଶାସନ ବ୍ୟବସ୍ଥା ପୂର୍ବ ଭଳି ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଧ୍ୟାନ ଦେଲା। ଅର୍ଥାତ୍ ଧୈର୍ଯ୍ୟ ହରାଇଲେ ଏ ସାହସୀ ଝିଅ। ଆଉ ନିଜ ଦେହକୁ ନିଜେ ଜାଳି ଦେବାକୁ ବି ପଛାଇଲେ ନାହିଁ। ସେ ତ ଆଖି ବୁଜିଦେଲେ, କିନ୍ତୁ ଏହା କ'ଣ ଦର୍ଶାଇଲା? ଆଜି ଶାସନ ଓ ସରକାର ଯେ ସାଧାରଣ ଲୋକର ଦୁଃଖ ଶୁଣିବାକୁ ଅକ୍ଷମ, ତାହା ଆଉ ଥରେ ସ୍ପଷ୍ଟ ହେଉନାହିଁ କି? ଯେଉଁମାନେ କ୍ଷମତାରେ, ତାଙ୍କ ପାଖରେ ହିଁ ନ୍ୟାୟ ସୀମିତ ରହିଛି, ତାହାକୁ ଏହା ପ୍ରତିପାଦିତ କରୁନାହିଁ କି? ଏ ବ୍ୟବସ୍ଥାକୁ କ'ଣ ମୋହନ ମାଝୀଙ୍କ ସରକାର ସଂଶୋଧନ କରିପାରିବେ? ସତରେ କ'ଣ ରାମରାଜ୍ୟ ପ୍ରତିଷ୍ଠା ହେବ? ଏମିତି ଅନେକ ପ୍ରଶ୍ନ ରାଜ୍ୟବାସୀଙ୍କ ଛାତି ଉପରେ କୁହୁଳୁଛି। ଆଉ ଏ ପାଉଁଶ ତଳର ନିଆଁକୁ ଆୟତ୍ତ କରିବା ଲାଗି ଦୋଷୀଙ୍କୁ ମୁଖ୍ୟମନ୍ତ୍ରୀ କଠୋର କାର୍ଯ୍ୟାନୁଷ୍ଠାନର ବାଣୀ ଶୁଣାଇଛନ୍ତି। ହେଲେ ଦୋଷୀ କିଏ? ପଲିଟିକାଲ ଭାଗବତରେ ଆଜି ସେ ବିଷୟରେ ଆଲୋଚନା କରିବା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏହା ରାଜନୀତିକ ପ୍ରସଙ୍ଗ ନୁହେଁ, କିନ୍ତୁ ଆଗକୁ ଏହି ପ୍ରସଙ୍ଗକୁ ନେଇ ରାଜନୀତି କରିବା ଲାଗି ମଇଦାନ ପରିଷ୍କାର ହୋଇଗଲାଣି। ପୁଣି ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ରାଜନୀତିକ ଦଳମାନେ ପ୍ରତିକ୍ରିୟା ପ୍ରକାଶ କରିବା ସ୍ୱାଭାବିକ କଥା। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ପ୍ରଶାସନ ବି ଏ ପ୍ରସଙ୍ଗକୁ ଅତ୍ୟନ୍ତ ଗୁରୁତ୍ୱ ଦେଉଛନ୍ତି। ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ବ୍ୟବସ୍ଥା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ସଦସ୍ୟ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ବି ଏ ନେଇ ଉଦ୍ବେଗ ପ୍ରକାଶ କରି ସମାନ ରାୟକୁ ଭିନ୍ନ ଭିନ୍ନ ଉପାୟରେ ପ୍ରକାଶ କରିଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ଦୋଷୀ କିଏ? ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କାହା ଉପରେ ହେବ? ଘଟଣାକୁ ପାଖରୁ ନିରୀକ୍ଷଣ କଲେ ଏହା ସ୍ପଷ୍ଟ ହେଉଛି ଯେ ସୌମ୍ୟାଶ୍ରୀ ଜୁଲାଇ 12 ତାରିଖ ଦିନର ଘଟଣାକୁ ନେଇ ହତୋତ୍ସାହିତ ହୋଇନଥିଲେ, ବରଂ 6 ମାସ ହେଲା ତାଙ୍କୁ ମାନସିକ ନିର୍ଯାତନାର ଶିକାର ହେବାକୁ ପଡ଼ୁଥିଲା। ଆଇନ ଅନୁସାରେ ସେ କଲେଜ କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ଜଣାଇଥିଲେ। ଜଣେ ଛାତ୍ର ନେତା ଭାବେ ସେ ବିଷୟରେ ଉଦାହରଣ ସୃଷ୍ଟି କରିବାକୁ ଚାହିଁଥାଇପାରନ୍ତି। କୌଣସି ପରିସ୍ଥିତିରେ ନିଜ ଉପରେ ହେଉଥିବା ନିର୍ଯାତନାକୁ ସେ ସାଲିସ କରିବାକୁ ଚାହିଁ ନଥାଇପାରନ୍ତି। ଏହା ତାଙ୍କ ସ୍ୱାଭିମାନ, ଅଭିମାନ ଅଥବା ସାହସିକତାର ପରିଚୟ ହୋଇଥାଇପାରେ। ସେଥିଲାଗି ସେ ବ୍ୟବସ୍ଥାର ପ୍ରତିଟି ସ୍ତମ୍ଭକୁ ପ୍ରଥମେ ଛୁଇଁଲେ। ସାଧାରଣ ଛାତ୍ରୀଟିଏ ପରି ସବୁ ଦିଗରୁ ନିଜର କାରଣ ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଥିଲେ, ହେଲେ ବିଫଳ ହେଲେ। ଅଧ୍ୟକ୍ଷ ତାଙ୍କ ଦାବିକୁ ବିଚାର କରିବେ କ'ଣ, ତାଙ୍କୁ ସର୍ବସମ୍ମୁଖରେ ଜେରା କଲେ। ଯେଉଁ କମିଟିରେ ଜଣେ ମହିଳା ଅଧ୍ୟକ୍ଷ ରହିବା କଥା, ଯେଉଁ କମିଟିରେ ଅଧା ସଦସ୍ୟ ମହିଳା ରହିବା କଥା, ତାହା ନ ହୋଇ ଅଭିଯୁକ୍ତଙ୍କ ସାମ୍ନାରେ ସେ ତାଙ୍କ ପକ୍ଷ ରଖିଲେ। ଖାଲି ସେତିକି ନୁହେଁ, ସ୍ଥାନୀୟ ପୁଲିସ ଅଧିକାରୀଙ୍କ ଉପସ୍ଥିତିରେ ମଧ୍ୟ ସବୁକିଛି ବୟାନ କଲେ। ହେଲେ କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଯେଉଁ ଶିକ୍ଷକ ଅଭିଯୁକ୍ତ, ତାଙ୍କ ପ୍ରଶଂସା ହେଲା, ଆଉ ସୌମ୍ୟାଶ୍ରୀ ପାଲଟିଲେ ଉପହାସ। ଏହା କି ସଂକେତ ଦେଉଛି? ଓଡ଼ିଆ ଘରେ କଥାଟିଏ ଅଛି, କ୍ଷେତ ଯେବେ ବାଡ଼ ଖାଏ କାହାକୁ ଦୁଃଖ କହିବ। ଠିକ୍ ସେଇଭଳି ଯେତେବେଳେ ନ୍ୟାୟ ଦେବା ପାଇଁ ବସିଥିବା ଅଧ୍ୟକ୍ଷ ଅଭିଯୁକ୍ତଙ୍କ ପ୍ରଶଂସା ଗାନ କରିବେ, ସେତେବେଳେ କାହାକୁ ଅଭିଯୋଗ କରିହେବ? କିନ୍ତୁ ସୌମ୍ୟାଶ୍ରୀ ଏଥିରେ ହାରି ନଥିଲେ, ବରଂ ଚାହିଁଥିଲେ ଲୋକଙ୍କ ସରକାରର ଦୃଷ୍ଟି ଆକର୍ଷଣ କରିବା ପାଇଁ। 1 ତାରିଖ ଦିନ ଏକ ସାମାଜିକ ଗଣମାଧ୍ୟମ ଏକ୍ସରେ ଲେଖିଲେ, 9ଟି ହ୍ୟାଣ୍ଡେଲକୁ ଟ୍ୟାଗ୍ ମଧ୍ୟ କଲେ। ସାମାଜିକ ଗଣମାଧ୍ୟମର ପ୍ରଭାବକୁ ସେ କର୍ତ୍ତୃପକ୍ଷଙ୍କ ଧ୍ୟାନ ଆକର୍ଷଣ କରିବାକୁ ଚାହିଁଥିଲେ। ଏହି 9ଟି ହ୍ୟାଣ୍ଡେଲରେ ଓଡ଼ିଶାର ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଲେଶ୍ୱରର ଜିଲ୍ଲାପାଳ, ବାଲେଶ୍ୱରର ବିଧାୟକ ମାନସ କୁମାର ଦତ୍ତଙ୍କ ସମେତ ଉଚ୍ଚଶିକ୍ଷା ବିଭାଗ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, କେନ୍ଦ୍ର ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ, ମହିଳା କମିଶନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୌମ୍ୟାଶ୍ରୀ। ଏହାକୁ ନେଇ 12 ଦିନ ବି ବିତିଗଲା, କେହି ଜଣେ ବି ସେ ପୋଷ୍ଟର ଉତ୍ତର ରଖିଲେ ନାହିଁ। କେହି ଜଣେ ବି ତାଙ୍କ ପ୍ରତି ସହାନୁଭୂତି ଦେଖାଇଲେ ନାହିଁ। ଯେଉଁ କଲେଜ ଅଧ୍ୟକ୍ଷ ତାଙ୍କୁ 4-5 ଦିନ ଭିତରେ ଜବାବ ଦେବେ ବୋଲି କହିଥିଲେ, ତାହା ବି ତାଙ୍କୁ ସାନ୍ତ୍ୱନା ଦେଲା ନାହିଁ। ଏଭଳି ମୁହୂର୍ତ୍ତରେ ଜଣେ ଛାତ୍ରୀର କୋମଳ ମସ୍ତିଷ୍କରେ ବ୍ୟବସ୍ଥା ପ୍ରତି ଆସ୍ଥା ତୁଟିବା ସ୍ୱାଭାବିକ କଥା। କିନ୍ତୁ ଏତେ ବଡ଼ ପଦକ୍ଷେପ କଦାପି ଗ୍ରହଣଯୋଗ୍ୟ ନୁହେଁ। ହେଲେ ଶାସନ ବ୍ୟବସ୍ଥା ପ୍ରତି ଆସ୍ଥା ତୁଟିବା ସ୍ପଷ୍ଟ କରୁଛି ଯେ ଏ ଶାସନ ସମ୍ବେଦନଶୀଳ ନୁହେଁ। ଆଜି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ କଳ, ବିଭିନ୍ନ ବର୍ଗର ନେତାମାନେ ସମବେଦନା ପ୍ରକାଶ କରୁଛନ୍ତି। ନିଜକୁ ବଞ୍ଚାଇବା ଲାଗି କଠୋର ଦଣ୍ଡ ବ୍ୟବସ୍ଥା ଇଙ୍ଗିତ ଦେଉଛନ୍ତି। ହେଲେ ଦୋଷୀ କିଏ? ଯେଉଁ ସହକାରୀ ଅଧ୍ୟାପକ ସମୀର ସାହୁ ସୌମ୍ୟାଶ୍ରୀଙ୍କୁ ପାସ୍ କରାଇଦେବା ଲାଗି ନିଜର ଲାଳସା ପୂର୍ଣ୍ଣ କରିବାକୁ ଦାବି କରୁଥିଲେ, ସିଏ ଦୋଷୀ ନା ଯେଉଁ ଅଧ୍ୟକ୍ଷ ତଦନ୍ତ କରି ସମୀର ସାହୁଙ୍କୁ ପ୍ରଶଂସା କରୁଥିଲେ ସିଏ ଦୋଷୀ? ଯେଉଁ କମିଟି ଏହି ଘଟଣାର ଯାଞ୍ଚ କରୁଥିଲା ସେ କମିଟି ଦୋଷୀ ନା ଯେଉଁ ପୁଲିସ ଅଧିକାରୀ ସେଦିନ ସୌମ୍ୟାଶ୍ରୀଙ୍କୁ ସମସ୍ତଙ୍କ ଉପସ୍ଥିତିରେ ଜେରା ହେଉଥିବାର ସାକ୍ଷୀ ହୋଇଥିଲେ ସିଏ ଦୋଷୀ? ଆଉ ଯେଉଁମାନଙ୍କ ଦୃଷ୍ଟି ଆକର୍ଷଣ କରି ଏଇ ଝିଅଟି ଟ୍ୱିଟ୍ କରିଥିଲା, ସେମାନେ କ'ଣ ଦୋଷୀ ନୁହନ୍ତି? ଅର୍ଥାତ୍ ଏହି ତାଲିକାରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗର ଅଧିକାରୀ, ମହିଳା କମିଶନ। ଏମାନେ ବି ଦୋଷୀ ତାଲିକାରେ ଅନ୍ତର୍ଭୁକ୍ତ ହେବେ ନା ନାହିଁ? ଏ ସମସ୍ତଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନେବେ ଖୋଦ ମୁଖ୍ୟମନ୍ତ୍ରୀ? କେମିତି ଏ କାର୍ଯ୍ୟାନୁଷ୍ଠାନ ଦୃଷ୍ଟାନ୍ତମୂଳକ ହେବ? କାହିଁକି ସବୁ ମନ୍ତ୍ରୀ ଓ ବିଭାଗର ସୋସିଆଲ ମିଡ଼ିଆ ଟିମ୍ ଏଥିପ୍ରତି ଦାୟୀ ରହିବେ ନାହିଁ? ଏମିତି ଅନେକ ପ୍ରଶ୍ନ, ଯାହାର ଉତ୍ତର ଅସମାହିତ। ଅର୍ଥାତ୍ ଆଗକୁ ଅନ୍ୟ ଘଟଣା ପରି ଏ ଘଟଣାକୁ ସୌମ୍ୟାଶ୍ରୀଙ୍କ ସହ କବର ଦିଆଯିବ, ଲୋକେ ଭୁଲିଯିବେ, ତାହା ହିଁ ସତ୍ୟ ହେବ। ହେଲେ ତାହା ନ ହେଉ। ପ୍ରଶାସନ ନିଜେ ଅଭିଯୋଗ ଗ୍ରହଣ କରିବା ବିଷୟକୁ ଧ୍ୟାନ ଦେଉ, ସଜାଗ ହେଉ, ଯାହାଫଳରେ ଆସ୍ଥା ଫେରିବ, ଗଣତନ୍ତ୍ରର ପ୍ରକୃତ ଉଦ୍ଦେଶ୍ୟ ସାକାର ହେବ, ସରକାର ଲୋକଙ୍କ ସରକାର ହୋଇପାରିବ। ଆପଣମାନେ ମତାମତ ରଖିବେ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। ରହୁଛି, ନମସ୍କାର।